ରାଜଧାନୀରେ ଡବଲ ମର୍ଡର। ଏମ୍ସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ମୃତକ ହେଲେ ଏମ୍ସ ହସ୍ପିଟାଲର କାର୍ଯ୍ୟରତ ଲାବ୍ ଆସିଷ୍ଟାଣ୍ଟ ସୁଧାଂଶୁ ଖୁଣ୍ଟିଆ। ସେ ଡ୍ୟୁଟିକୁ ଯାଉଥିଲେ ଏବଂ ଡ୍ୟୁଟି ଆସିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରିଥିଲେ। 3 ରାଉଣ୍ଡ ଗୁଳିମାଡ଼ କରିଥିଲେ ସେମାନେ। ଗୁଳିମାଡ଼ ଘଟଣାରେ ଯେ ମୃତକ ଅଛନ୍ତି, ତାଙ୍କର ସମ୍ପର୍କୀୟ ଭାଇକୁ ପୋଲିସ ଅଟକ ରଖିଛି। କୁହାଯାଉଛି କି ଜମିବାଡ଼ି ବିବାଦକୁ ନେଇ ଏ ଗୁଳିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୁଳିମାଡ଼ରେ ଗୁରୁତର ହୋଇ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସୁଧାଂଶୁ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେ ଏମ୍ସ ନିକଟ ସରକନ୍ତ୍ରାରେ ରହୁଥିଲେ। ଆଜି ସକାଳୁ ଯେତେବେଳେ ଡ୍ୟୁଟି ବାହାରିଥିଲେ, ସେ ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଗୁଡ଼ାଇ ଗୁଡ଼ାଇ ଗୁଳି କରିଥିଲେ ଏବଂ ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଏମ୍ସକୁ ନିଆଯାଇଥିଲା। ତାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜମିବାଡ଼ି ଗଣ୍ଡଗୋଳକୁ ନେଇ ଇଏ ଗୁଳିକାଣ୍ଡ ଘଟିଥିବା ସାମ୍ନାକୁ ଆସୁଛି। ତାଙ୍କ ପରିବାର ମଧ୍ୟ ସେଭଳି କଥା କହୁଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଇଏ ଗୁଳିମାଡ଼ ପଛରେ ଜମିଜମା ବିବାଦ ରହିଛି, ଯାହା ପାଇଁ ଏ ଗୁଳିକାଣ୍ଡ ହୋଇଛି।
ସେ ସାଙ୍ଗେ ସାଙ୍ଗେ ଡ୍ୟୁଟି ଗଲା। ତାପରେ ଜଣେ ଆସି କହିଲେ, ତମ ଭାଇକି କାହାକୁ ଇଏ କରିଛନ୍ତି, ଯାଅ। ଆମେ ଗଲା ବେଳକୁ ଦେଖିଲା ବେଳକୁ ଇଏ କରିଦେଇଛନ୍ତି। ସେ କ'ଣ, ସେ ତ କେବେ କିଛି କହେନି। ଯାଇକି ଜାଗା ବାଡ଼ି ଯୋଗୁଁ ଯାଇକି, ସେଇଥିପାଇଁ ଆମର ଜାଗାକୁ ସେ ସେଇଥିପାଇଁ ନେବା ପାଇଁ ଇଏ କରୁଥିଲେ, ସେଇଥିପାଇଁ ତାକୁ ଗୁଳି ଫାୟାରିଂ କରିଦେଇଛନ୍ତି।
ଜଣେ ଆସିକି କହିଲା, ତମ ପୁଅକୁ ଗୁଳି ମାରି ଦଉଛି। ମୁଁ କହିଲି, ମୋ ପୁଅକୁ? ନା, ତମ ପୁଅ ବଡ଼ ପୁଅ ନା କ'ଣ? ମୁଁ କହିଲି, ରବି। ନା, ଗୁଳି ମାରୁଛି। ମୁଁ କହିଲି, କାହିଁକି, ମୋ ପୁଅର କ'ଣ ହେଲା? ଦୌଡ଼ିକି ଗଲା ବେଳକୁ ମୋ ପୁଅକୁ ଉଠେଇକି ଧରି ଚାହିଁଲେ, ଏପଟେ ଗୁଳି ପଶିକି ଏପଟେ ବାହାରିଛି, ରକ୍ତ କ'ଣ କିଏ ମାରିଛି?
ସମସ୍ତେ ଠିଆ ହେଇଛନ୍ତି, ସମସ୍ତଙ୍କ ଆଗରେ।
ଭାଲୁ ମାରିଛି, ସବି ମାରିଛି।
ତାର ଗୋଟେ ରାଗ ଅଛି, ସବୁ ସମ୍ପତ୍ତି କାହିଁ ତା ନାଁରେ ହେଲା, ମୋ ଭାଗ କାହିଁ ମୁଁ ପାଇଲିନି। ସେଥିପାଇଁ ତାଙ୍କର କୋର୍ଟରେ କେସ୍ ଚାଲିଛି। ଆଜିକି ବର୍ଷେ ପାଖାପାଖି ହେଇଗଲେ। ସେଇଆକୁ ନେଇକି 3 ବର୍ଷ ପାଖାପାଖି ହେଇଗଲେ। ଏଇ ଭିତରେ ତାଙ୍କ କନଫ୍ଲିକ୍ଟ ଚାଲି ଚାଲି, ମାନେ ତାଙ୍କର ସଦାବେଳେ ରାଗ। ଆମେ ତାଙ୍କୁ କହୁଛୁ, ତୁ ଏକଲା ଜାନି। ସବୁବେଳେ ସେ ମାନେ ଡରା ଧମକା କରେ, ତା ଦୁଇ ପୁଅ ଡରା ଧମକା କରନ୍ତି। ଆମେ ଯେତେବେଳେ ଦେଖିବୁ ତୋତେ ଫୁଟେଇ ଦେବୁ, ଗୁଳି ମାରିଦେବୁ, ଯେମିତି ହେଲେ ଏମିତି ଡରା ଧମକା କରନ୍ତି। ଆଜି ସେ ସକାଳୁ ରିସେଣ୍ଟ ଏମିତି ଯାଇକି ଏଇ ଘଟଣା ଘଟିଛି ସାର୍।
ରାଜଧାନୀରେ ଆପଣଙ୍କ ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି। ଯାହା ଅଭିଯୋଗ ଆସିଛି, ଏ ପୁତ୍ରା जो ଏଟା ଯାହା ଡେଥ୍ ହେଇଛି, ତାଙ୍କର ଦାଦା ପରିବାର के ବିରୁଦ୍ଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାର ଚୁନୁକୋଳି ବସ୍ତିରେ ମଧ୍ୟ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ପଥରରେ ଛେଚି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ମୃତକ ଜଣକ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ମୃତକଙ୍କ ପରିଚୟ ଜାଣିବା ପାଇଁ ଛାନଭିନ ବି ଆରମ୍ଭ ହୋଇଛି। ଦୁଇ ଦୁଇଟି ହତ୍ୟାକାଣ୍ଡ ଆଜି ରାଜଧାନୀରେ ଘଟିଛି। ଗୋଟେ ଏମ୍ସର ଲାବ୍ ଆସିଷ୍ଟାଣ୍ଟଙ୍କୁ ହତ୍ୟା କରାଯାଇଛି। ଏପଟେ ଚନ୍ଦ୍ରଶେଖରପୁରର ଚୁନୁକୋଳି ବସ୍ତିରେ ଜଣେ ଅଜଣା ବ୍ୟକ୍ତି, ଯେ ଦିନମଜୁରିଆ ଭାବେ କାମ କରୁଥିଲେ, ତାଙ୍କୁ ପଥରେ ଛେଚି ହତ୍ୟା କରାଯାଇଛି।
ସାଇଟ୍ରେ ଜଣେ କାମ କରୁଥିବା ଲେବର, ସେଟା ଗୋଟେ କାମ ହେଉଥିଲା, କନଷ୍ଟ୍ରକ୍ସନ୍ କାମ ହେଉଥିବା ଲେବର, ତାଙ୍କ ଡେଡ୍ ବଡି ମିଳିଛି। ଏ ଡେଡ୍ ବଡିର ହତ୍ୟା ଅଛି କି ନାହିଁ, ଏଟା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଠି ଅନୁଧ୍ୟାନ କରୁଛି। ଆମେ ବି ଏଠି ଦେଖିବୁ, ଯଦି ଏଟା ଏହା ଭିତରେ ହୋମିସାଇଡ୍ର ପ୍ରମାଣ ଆସିବ, ତାହେଲେ ଆମେ ତାକୁ ଡିଟେକ୍ଟ କରିକେ ଦୋଷୀକୁ ଦଣ୍ଡ ଆଇନ ପରିସରଭୁକ୍ତ କରିବୁ।
ଆଲୋଚନା କରିବା ପାଇଁ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମାନସ, ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଏବଂ ୟା ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜଧାନୀରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଯେଭଳି ଭାବେ ଏମ୍ସର ଲାବ୍ ଆସିଷ୍ଟାଣ୍ଟଙ୍କୁ ଗୁଳି ମରାଯାଇଛି ଏବଂ ଏପଟେ ଚନ୍ଦ୍ରଶେଖରପୁର ଚୁନକୋଳି ବସ୍ତିରେ ଜଣକୁ ହତ୍ୟା କରାଯାଇଛି, ୟା ପଛର କାରଣ କ'ଣ?
ଦେଖନ୍ତୁ, ପୋଲିସର ଯେଉଁ ସ୍ଲୋଗାନ ରହିଛି "we care we dare", ତାହା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପ୍ରକୃତ ଯୋଉ ବାସ୍ତବତା ଏବଂ ଏଭଳି ପରିସ୍ଥିତି ଏ ଭିତରେ ଗୋଟିଏ ଯଦି ଦେଖିବେ ଯେ ପ୍ରକୃତରେ କଣ ଘଟୁଛି ରାଜଧାନୀରେ, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି, ସକାଳ ସମୟରେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଯୋଉ ଚୁନୁକୁଳି ବସ୍ତି ରହିଛି ସେ ଜାଗାରେ ପଥରରେ ଛେଚିକି ହତ୍ୟା ଏବଂ ତାର କିଛି ସମୟ ଭିତରେ ବା ଯିଏ ମୃତକ ରହିଛନ୍ତି ତାଙ୍କର ପରିଚୟ ନ ମିଳିଥିବା।
ବେଳେ ପୁଣି ଥରେ ଖଣ୍ଡଗିରି ଥାନା ଅନ୍ତର୍ଗତ ସରକନ୍ତରାରେ ଭାଇ ଭାଇକୁ ମାରିବା, ଏ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡୁଛି ଯେ ପୋଲିସ ପ୍ରତି ଯୋଉ ଅପରାଧୀଙ୍କର ଭୟ ରହିବା କଥା, ବୋଧହୁଏ ସେ ଭୟ ବର୍ତ୍ତମାନ ନାହିଁ। ଯେଉଁଥିପାଇଁ ଯୋଉମାନେ ଯୁବପିଢି ରହିଛନ୍ତି, ଯୁବକ ରହୁଛନ୍ତି, ସେମାନେ ଅଣ୍ଟାରେ ବନ୍ଧୁକ ଖୋସି ବୁଲୁଛନ୍ତି। ବଡ କଥା ହେଉଛି, ଦୁଇ ଦୁଇଟି ମର୍ଡର, ବର୍ତ୍ତମାନ ଯୋଉମାନେ ଅପରାଧୀ ଅଛନ୍ତି ତାଙ୍କୁ ପୋଲିସ ଖୋଜୁଛି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଗୋଟିଏ ଗାଁ ଭିତରେ ଯୋଉମାନେ ରହୁଛନ୍ତି, ଯାହାକୁ ଅଭିଯୁକ୍ତ କୁହାଯାଉଛି ଭାଇ ବୋଲି, ତା ପାଖକୁ ବନ୍ଧୁକ ଆସିଲା କେମିତି? ଯେତେବେଳେ ଗୋଟିଏ ସ୍ପେଶାଲ ଟିମ୍ ବନ୍ଧୁକ ଗୁଡିକ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢାଉ ଜାରି ରଖିଛି, ବିଭିନ୍ନ ସମୟରେ ବନ୍ଧୁକ ଧରିବା ସହିତ ବନ୍ଧୁକ ମାଫିଆଙ୍କୁ ମଧ୍ୟ ଗିରଫ କରାଯାଉଛି, ଠିକ ସେତିକି ବେଳେ ଏଭଳି ଭାବରେ ସରକନ୍ତରାରେ ବେଲଗାମ ବନ୍ଧୁକ ଧରି ଯୁବକ ବୁଲିବା ଏବଂ କଥା କଥାରେ ଗୁଳି ଫୁଟାଇବା ନିହାତି ଭାବରେ ପୋଲିସର ପାରିବା ପଣିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ପୁଣି ଯୋଉ ସେକେଣ୍ଡ ମର୍ଡର କଥା କୁହାଯାଉଛି, ଯଦିଓ ଜଣେ ଦିନ ମଜୁରିଆ ଭାବରେ, ଶ୍ରମିକ ଭାବରେ ସେ କାମ କରୁଥିଲେ, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନି। ଏବଂ ନିକଟରେ ଯେହେତୁ ଗୋଟେ ଷ୍ଟାର ହୋଟେଲର କନଷ୍ଟ୍ରକ୍ସନ କାମ ଚାଲିଥିଲା, ପ୍ରକୃତ ପକ୍ଷେ ଇଏ ଲୋକ ଜଣକ କିଏ, କାହିଁକି ତାଙ୍କୁ ଏଭଳି ଭାବରେ ହତ୍ୟା କରାଗଲା? କାରଣ ତାଙ୍କର ଯୋଉ ଭିଜୁଆଲ ରହିଛି, ଯୋଉ ଭିଡିଓ ଗୁଡିକ ଆମ ପାଖରେ ହସ୍ତଗତ ହେଇଛି, ତାକୁ ମଧ୍ୟ ଦେଖେଇବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ହଉନି। କାରଣ ଏଭଳି ଭାବରେ ମୁଣ୍ଡଟିକୁ ଛେଚା ଯାଇଛି ପଥରରେ ଏବଂ ରକ୍ତ ଭିଜା ପଥରଟି ମଧ୍ୟ ସେଇ ଜାଗାରେ ପଡିଛି। ଯୋଉମାନେ ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କର ମଧ୍ୟ କହିବାର କଥା, ଯେହେତୁ ଗୋଟିଏ ନିଛାଟିଆ ସ୍ଥାନ ବା ଉତ୍କଳ ହସ୍ପିଟାଲରୁ ଯୋଉ ରୋଡଟି ରହିଛି ଚୁନୁକୋଳି ବସ୍ତିକୁ, ତା ଭିତରେ ଯେହେତୁ ନିକାଞ୍ଚନ ସ୍ଥାନ ରହିଛି, ପୋଲିସ ପେଟ୍ରୋଲିଂ ହଉନି, ଯୋଉମାନେ ଚାରିଚକିଆ ଧରି ଆସୁଛନ୍ତି ରାତି ସମୟରେ ସେଇଠି ଗାଡି ଲଗାଉଛନ୍ତି, ସେଇଠାରେ ମଦ୍ୟପାନ କରୁଛନ୍ତି। ତେଣୁ ଏ ସବୁ ଉପରେ ଲଗାମ ଲଗାଇବାକୁ ହେଲେ ପୋଲିସକୁ ଦୃଢ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି, ଅପରାଧୀଙ୍କୁ ଧରିବାର ଆବଶ୍ୟକତା ରହିଛି। ଏବଂ ଯୋଉମାନେ ବି ଏଭଳି କାରବାର କରୁଛନ୍ତି, କଥା କଥାରେ ଗୁଳି ଫୁଟାଉଛନ୍ତି, କଥା କଥାରେ ମଣିଷ ମାରିବାକୁ ପଛାଉନାହାନ୍ତି, ତାଙ୍କ ବିରୋଧରେ କିଭଳି ଭାବରେ କନଭିକ୍ସନ ହାରକୁ ବ୍ୟାପକ କରାଯିବ ସେ ନେଇକି ମଧ୍ୟ ଚେଷ୍ଟା କରିବାର ଆବଶ୍ୟକତା ରହିଛି। କିନ୍ତୁ ଏହାରି ଭିତରେ ସକାଳ ସମୟରେ ଯେତେବେଳେ ଗୋଟିଏ ଡବଲ ମର୍ଡର ସାମ୍ନାକୁ ଆସିଛି, ଡବଲ ମର୍ଡର ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ପ୍ରଥମତଃ ଯୋଉମାନେ ଅପରାଧୀ ଅଛନ୍ତି, ଯୋଉମାନେ ଖୁନି ଆସାମୀ ଅଛନ୍ତି, ସେମାନଙ୍କୁ ଧରିବା ଏବଂ ସେମାନଙ୍କୁ ସାମ୍ନାକୁ ଆଣିବା ପରେ ତାଙ୍କର ମୋଟିଭ କଣ ରହିଛି ଏ ହତ୍ୟା ପଛରେ, ତାକୁ ଲୋକଲୋଚନକୁ ଆଣିବା। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତ ସହିତ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।